ଆଧାର କାର୍ଡ ନିୟମରେ ଆସିଲା ପରିବର୍ତ୍ତନ। ଆଧାର କାର୍ଡକୁ ନେଇ କେନ୍ଦ୍ର ସରକାର ଜାରି କଲେ ନିୟମାବଳୀ। କେନ୍ଦ୍ର ସରକାର ଆଧାର ନିୟମାବଳୀରେ ସଂଶୋଧନ କରି ପ୍ରତି 10 ବର୍ଷରେ ଥରେ ନାଗରିକମାନେ ସେମାନଙ୍କର ଆଧାର ତଥ୍ୟ ଅପଡେଟ୍ ବା ସଂଶୋଧନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଆଧାର ପଞ୍ଜୀକରଣ ତାରିଖଠାରୁ 10 ବର୍ଷ ସମ୍ପୂର୍ଣ୍ଣ ହେବା ପରେ କାର୍ଡଧାରୀ ଆଧାରରେ ସମର୍ଥକ ଦସ୍ତାବିଜଗୁଡ଼ିକୁ ଅପଡେଟ୍ କରିବେ। ଏଥିପାଇଁ ଚିହ୍ନଟ ପ୍ରମାଣ ଏବଂ ଠିକଣା ପ୍ରମାଣ ଦସ୍ତାବିଜ ଦାଖଲ କରିବାକୁ ହେବ। ଗତ ମାସରେ ଭାରତର ବିଶିଷ୍ଟ ପରିଚୟ କର୍ତ୍ତୃପକ୍ଷ ନାଗରିକମାନଙ୍କୁ ଏଥିପାଇଁ ଅନୁରୋଧ କରିଥିଲେ। ତେବେ ସେତେବେଳେ ଆଧାର ଅପଡେଟ୍ ବାଧ୍ୟତାମୂଳକ ବୋଲି କୁହାଯାଇ ନଥିଲା। ତେବେ ଏହା ବାଧ୍ୟତାମୂଳକ ବୋଲି ଏବେ ସରକାର କହିଛନ୍ତି। ଆଧାର ପଞ୍ଜୀକରଣ ଓ ଅପଡେଟ୍ ଦଶମ ସଂଶୋଧନ ନିୟମାବଳୀ 2022 ନଭେମ୍ବର 9ରୁ ଲାଗୁ ହୋଇଛି। ଉଭୟ ଅନଲାଇନ୍ ଅଫଲାଇନରେ ଆଧାର ଅପଡେଟ୍ କରିପାରିବେ।